କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ୍ କୁମାର ଦାସ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହାଜର ହୋଇଛନ୍ତି। ମହିଳାଙ୍କୁ ଯୌନ ନିର୍ଯାତନା ଦେବା ତଥା ଥାନାକୁ ଆସୁଥିବା ମହିଳାଙ୍କ ସହିତ ଭିଡିଓ କଲରେ ଅଶ୍ଳୀଳ କଲ୍ କରିବା ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଇଏ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସିଏଡବ୍ଲ୍ୟୁ ହାଇକୋର୍ଟଙ୍କ ପକ୍ଷରୁ ତାଙ୍କୁ ଗିରଫ ନ କରିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତାଙ୍କ ବିରୋଧରେ ମାମଲା ପରେ ଫେରାର ଥିଲେ ସୁଜିତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, କ୍ରାଇମବ୍ରାଞ୍ଚ ନିକଟରେ ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ୍ କୁମାର ଦାସ। ପୂର୍ବରୁ ଯଦିଓ ହାଇକୋର୍ଟ କହିଛନ୍ତି ଯେ ଗିରଫ କରିପାରିବେ ନାହିଁ, କିନ୍ତୁ ହାଜର ହୋଇ ସେ ନିଜର ପକ୍ଷ ରଖିଥିବେ, ତାଙ୍କୁ ପଚରାଉଚରା ହେଇଥିବ। ତେବେ କଣ ଇଏ ପଚରାଉଚରାରୁ ବିଭିନ୍ନ ପ୍ରକାର ସୋର୍ସ, ଅର୍ଥାତ୍ ଯେଉଁ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଯୌନ ନିର୍ଯାତନାର, ତାର କୌଣସି ଟେର ପାଉଛି କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା, ଯେତେବେଳେ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ୍ କୁମାର ଦାସଙ୍କ ନାଁରେ ଅଭିଯୋଗ ଆସିଲା ଯେ ଥାନାକୁ ଯୋଉ ମହିଳା ଆସୁଛନ୍ତି ଅଭିଯୋଗ ଆଣିକି, ସେଇ ମହିଳାଙ୍କ ନମ୍ବର ରଖୁଛନ୍ତି ବାବୁ। ବାବୁ ପରବର୍ତ୍ତୀ ସମୟରେ ଭିଡିଓ କଲ୍ କରୁଛନ୍ତି ଏବଂ ଭିଡିଓ କଲ୍ କରିବା ସହିତ ଅନେକ ଅଶ୍ଳୀଳ କଥା କହୁଛନ୍ତି ଏବଂ ଅଶ୍ଳୀଳ କଥା କହିବା ସହିତ ନିଜର ପଦ ପଦବୀର ଗାରିମାକୁ ଭୁଲି ଯାଇ ନିଜ ପଦ ପଦବୀର ଅପବ୍ୟବହାର କରିବା ସହିତ ଭିକ୍ଟିମ ଲେଡି ମାନଙ୍କୁ ଭିକ୍ଟିମ କାର୍ଡ ଖେଳିବା ସହିତ ତାଙ୍କ ସହିତ ଏଇଭଳି ଭାବେ ଭିଡିଓ କଲରେ କଥା ହେଇ ଭିଡିଓ କଲ ରେକର୍ଡିଂ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଖରାପ କାର୍ଯ୍ୟ କରିବା ପାଇଁ ଏଇଭଳି ଭାବେ ପ୍ରେସର ଦଉଛନ୍ତି କିମ୍ବା ତାଙ୍କୁ ଜାଲରେ ଫସାଉଛନ୍ତି। ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ତାଙ୍କୁ ତତ୍କ୍ଷଣାତ୍ ପୋଲିସ ଡିଜି ୱାଇବି ଖୁରାନିଆ ନିଲମ୍ବନ କରିଥିଲେ। ନିଲମ୍ବନ କରିବା ସହିତ ନିର୍ଦ୍ଦେଶ ଦେଇଥିଲେ ଯେ ଶରଣକୁଳ ଥାନାରେ ହିଁ, ଅର୍ଥାତ୍ ଯୋଉ ଥାନାରେ ସେ ଥିଲେ ସେଇ ଥାନାରେ ହିଁ ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଏବଂ ଶରଣକୁଳ ଥାନାରେ ଗୋଟିଏ ମାମଲା ତାଙ୍କ ନାଁରେ ରୁଜୁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାମଲାର ଗୁରୁତ୍ୱକୁ ଦେଖିକି କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ, କ୍ରାଇମ ଏଗେନଷ୍ଟ ୱିଙ୍ଗ ଯୋଉ ରହିଛି କ୍ରାଇମ ଯୋଉ ମହିଳା ନିରୋଧୀ ଯୋଉ ମାମଲାକୁ ନେଇକି ଯୋଉ କ୍ରାଇମବ୍ରାଞ୍ଚର ଗୋଟିଏ ସ୍ୱତନ୍ତ୍ର ୱିଙ୍ଗ ଅଛି, ଯିଏ ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ବାବୁ ସୁଜିତଙ୍କର ମାମଲାକୁ ଏବଂ ତଦନ୍ତ କରିବା ପାଇଁ। କିନ୍ତୁ କ୍ରାଇମବ୍ରାଞ୍ଚ ବାରମ୍ବାର ନୋଟିସ କରୁଥିଲା କିମ୍ବା ତାଙ୍କ ଚଢଉ କରୁଥିଲା, କିନ୍ତୁ ବାବୁ ଫେରାର ରହିଥିଲେ। ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ନିକଟରେ ନା ହାଜର ହଉଥିଲେ, ନା ତଦନ୍ତରେ ସହଯୋଗ କରୁଥିଲେ, ନା ତାଙ୍କର ଅତା ପତା ଥିଲା। ୟାରି ଭିତରେ ହାଇକୋର୍ଟଙ୍କ ପାଖରେ ସେ ଶରଣପୁର ମାମଲାରେ ମଧ୍ୟ ଆଗୁଆ ଜାମିନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ମାମଲାରେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ଏହାରି ଭିତରେ ଇଏ ଆଗୁଆ ଜାମିନ ଆବେଦନକୁ ନେଇକି ଶୁଣାଣି କରିବା ସହିତ high court not to arrest, ଅର୍ଥାତ୍ ତାଙ୍କୁ ଯୋଉ ରହିଛି ଗିରଫ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅର୍ଡରରେ ରହିଛି ଯେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଇ ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ନଚେତ ଇଏ not to arrest ବି ଭ୍ୟାକେଟ ହେଇଯାଇପାରେ। ତେଣୁ ସୁଜିତ୍ କୁମାର ଦାସ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ସମ୍ମୁଖୀନ ହେବାକୁ ପଡିବ।
ଚନ୍ଦନ, କହିପାରିବା ଯେ ଇଏ ସର୍ତ୍ତ ପାଇଁ ହାଜର ହୋଇଛନ୍ତି, କାହିଁକିନା ଯାହା ଆପଣ କହୁଛନ୍ତି ଯେ ଅର୍ଡରରେ ଏହା ବି ରହିଛି ଯଦି ସହଯୋଗ ନ କରିବେ, ହାଜର ନ ହେବେ, ତାହେଲେ ଇଏ ଯୋଉ ଅର୍ଡର ରହିଛି not to arrest, ଇଏ ମଧ୍ୟ ଭ୍ୟାକେଟ ହୋଇଯାଇପାରେ। ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।